ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଏକ ନୂତନ ବିଚାରଧାରାକୁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ତ ଆପଣମାନେ ଜାଣିଥିବେ ଯେ ଋତୁସ୍ରାବ ଅପବିତ୍ର ନୁହେଁ। ଭାବିଲେ ବହୁତ ଦୁଃଖ ଲାଗେ ଯେ ଯେଉଁ ପ୍ରକ୍ରିୟା ଜୀବନ ଦେଇଥାଏ, ସେହି ପ୍ରକ୍ରିୟାକୁ ଆମେ ଅପବିତ୍ର କହୁଛୁ କାହିଁକି? ହଁ, ଋତୁସ୍ରାବ ଅପବିତ୍ରତା ନୁହେଁ, ଏହା ଜୀବନର ଏକ ଆଧାର। ଋତୁସ୍ରାବ ବା ପିରିୟଡ଼ ହେଉଛି ଜଣେ ନାରୀ ଶରୀରର ଏକ ସ୍ୱାଭାବିକ ଜୈବିକ ପ୍ରକ୍ରିୟା। ଏହି ପ୍ରକ୍ରିୟା ବିନା ମାତୃତ୍ୱ ନାହିଁ, ଜୀବନ ନାହିଁ କି ଭବିଷ୍ୟତ ବି ନାହିଁ। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯେ ଏହି ଟପିକ୍ର ସାମାଜିକ ସତ୍ୟ ଓ ବୈଜ୍ଞାନିକ ବିଚାରଧାରା ଉପରେ ଜାଣିବା। ସର୍ବପ୍ରଥମେ ଜାଣିବା ଯେ ଋତୁସ୍ରାବକୁ ଇତିହାସ କ'ଣ କହୁଥିଲା ଏବଂ ବିଜ୍ଞାନ କ'ଣ ପ୍ରମାଣ ଦେଉଛି ଆଉ ସମାଜ କେଉଁଠି ଭୁଲ କରିଦେଲା। ତ ସର୍ବପ୍ରଥମେ ଜାଣିବା ଏହି ଟପିକ୍ର ଇତିହାସ ଏବଂ ତର୍କ କ'ଣ। ପ୍ରାଚୀନ କାଳରେ ଯେତେବେଳେ ଡାକ୍ତରଖାନା ନଥିଲା, ସାନିଟାରୀ ସୁବିଧା ନଥିଲା, ସେତେବେଳେ ମହିଳାମାନଙ୍କୁ ଶାରୀରିକ କଷ୍ଟରୁ ରକ୍ଷା ପାଇଁ କିଛି ନିୟମ କରାଯାଇଥିଲା ଆଉ ସେହି ନିୟମର ଅର୍ଥ ହେଲା ବିଶ୍ରାମ। କିନ୍ତୁ ସମୟ ସହିତ ଦୁର୍ଭାଗ୍ୟବଶତଃ ବିଶ୍ରାମ ବଦଳିଗଲା ଅଛୁଆଁ ଏବଂ ଅପବିତ୍ରତାରେ। ସେକେଣ୍ଡରେ ଜାଣିବା ଏହି ଟପିକ୍ର ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ ରହିଛି ଏବଂ ସତ୍ୟତା କ'ଣ। ଗୋଟିଏ କଥା କୁହନ୍ତୁ, କେଉଁ ଭଗବାନ ନିଜ ସୃଷ୍ଟିକୁ ଅପବିତ୍ର କହିଛନ୍ତି? ଯେଉଁ ପ୍ରକ୍ରିୟା ଯୋଗୁଁ ମାନବ ଜାତିର ଜନ୍ମ ହୁଏ, ସେହି ପ୍ରକ୍ରିୟା କେବେ ଅଶୁଦ୍ଧ ହୋଇପାରିବ ନାହିଁ। ଋତୁସ୍ରାବ ସେଲ୍ଫ କ୍ଲିନିଂ ପ୍ରୋସେସ୍, ଏହା ରୋଗ ନୁହେଁ କି ଏହା ଲଜ୍ଜା ନୁହେଁ। ତ ଏହି ଟପିକ୍ର ସାମାଜିକ ଉପଦେଶ ହେଉଛି ଯେ ଆଜିର ଆଧୁନିକ ଯୁଗରେ ପରିଷ୍କାର ପରିଚ୍ଛନ୍ନତା ଯେତିକି ଜରୁରୀ, ସମ୍ମାନ ଓ ସ୍ନେହ ମଧ୍ୟ ସେତିକି ଜରୁରୀ। ଝିଅମାନଙ୍କୁ ଏକାକୀ ଛାଡ଼ନ୍ତୁ ନାହିଁ, ସେମାନଙ୍କ ମନରୁ ଭୟ ଓ ଲଜ୍ଜା ଦୂର କରନ୍ତୁ। ଆଉ ଏହା ହିଁ ହେଉଛି ପ୍ରକୃତ ମାନବିକତା। ଗୋଟିଏ କଥା ମନେ ରଖନ୍ତୁ ଯେ ସମ୍ମାନ ମିଳିଲେ ଶରୀର ସୁସ୍ଥ ରହେ ଏବଂ ଅବହେଳା ମିଳିଲେ ମନ ଭାଙ୍ଗେ। ଭିଡ଼ିଓର ଶେଷରେ ଏତିକି କହିବି ଯେ ଜଣେ ସୁସ୍ଥ ସମ୍ମାନିତ ନାରୀ ହିଁ ଏକ ସୁସ୍ଥ ସମାଜ ଗଠନ କରିପାରିବ। ଋତୁସ୍ରାବ ଅପବିତ୍ରତା ନୁହେଁ, ଏହା ଏକ ଜୀବନର ଆଧାର। ଏହି ସତ୍ୟକୁ ଲୁଚାନ୍ତୁ ନାହିଁ, ସେୟାର କରନ୍ତୁ, ଜାଗୃତ କରାନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ।